ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଚ୍ୟାନେଲର ପ୍ରତ୍ୟେକ ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ହିରୋଇନମାନଙ୍କର ରିଅଲ୍ ଲାଇଫ୍ ବୟଫ୍ରେଣ୍ଡ ବା ପ୍ରକୃତ ଜୀବନୀରେ ସେମାନେ କାହାକୁ ଭଲ ପାଆନ୍ତି ଏ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସନ୍ତି ଇତି, ଯାହାକୁ କି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଇତିଙ୍କର ରିଅଲ୍ ଲାଇଫ୍ର ବୟଫ୍ରେଣ୍ଡ ଆମ ହସ୍ତଗତ ହୋଇନାହିଁ। ତ ଇଏ ହେଉଛନ୍ତି ଇତିଙ୍କର ରିଲ୍ ଲାଇଫ୍ ବୟଫ୍ରେଣ୍ଡ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ରୁଦ୍ରୀ। ତାହେଲେ ରୁଦ୍ରୀଙ୍କୁ ଆପଣମାନେ ମାୟା ସିରିଏଲର ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ରୁଦ୍ରୀ ତାଙ୍କ ରିଅଲ୍ ଲାଇଫ୍ରେ ଭଲ ପାଉଛନ୍ତି, ହେଲେ ତାଙ୍କର ବୟଫ୍ରେଣ୍ଡଙ୍କ ଫଟୋ ଆମ ହସ୍ତଗତ ହୋଇପାରେ ନାହିଁ। ତ ଇଏ ହେଉଛନ୍ତି ରୁଦ୍ରୀଙ୍କର ରିଲ୍ ଲାଇଫ୍ ବୟଫ୍ରେଣ୍ଡ। ଏହାପରେ ତୃତୀୟରେ ଆସୁଛନ୍ତି ସୁମନ, ଯାହାଙ୍କୁ କି ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସପ୍ଲିନ ମିଶ୍ର, ଆଉ ସପ୍ଲିନ ମିଶ୍ର ହେଉଛନ୍ତି ସୁମନଙ୍କର ବୟଫ୍ରେଣ୍ଡ, ସେ ରିଲ୍ରେ ଓ ରିଅଲ୍ରେ ବି। ଏହାପରେ ଚତୁର୍ଥରେ ଆସୁଛନ୍ତି ଶ୍ରଦ୍ଧା, ଯାହାଙ୍କୁ କି ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ତ ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ରିଅଲ୍ ଲାଇଫ୍ ବୟଫ୍ରେଣ୍ଡ, ଯାହାଙ୍କୁ କି ସେ ବହୁତ ଅଧିକ ଭଲ ପାଆନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପୂଜା। ତ ଫ୍ରେଣ୍ଡସ୍, ପୂଜାଙ୍କୁ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଇଏ ହେଉଛନ୍ତି ପୂଜାଙ୍କର ବୟଫ୍ରେଣ୍ଡ, ଯାହାଙ୍କ ନାଁ ରହିଛି ଶିବା। ତ ଏହି ସିରିଏଲରେ ଆପଣମାନେ ଶିବାଙ୍କ ସହିତ ତାଙ୍କୁ ଅଭିନୟ କରୁଥିବାର ଦେଖିବାକୁ ପାଉଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା। ତାହେଲେ ଐଶ୍ୱର୍ଯ୍ୟା ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଛନ୍ତି। ତ ଐଶ୍ୱର୍ଯ୍ୟା କାହାକୁ ଭଲ ପାଆନ୍ତି, ତାହାର ଫଟୋ ଆମ ହସ୍ତଗତ ହୋଇପାରି ନାହିଁ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ମଙ୍ଗଳା। ତାହେଲେ ମଙ୍ଗଳାଚରଣର ହିରୋଇନ୍ ମଙ୍ଗଳା ଏପର୍ଯ୍ୟନ୍ତ କାହାକୁ ବି ହେଲେ ଭଲ ପାଉଛନ୍ତି ତାହା ତ ଜଣା ନାହିଁ। ହେଲେ ଇଏ ହେଉଛନ୍ତି ମଙ୍ଗଳାଚରଣ ସିରିଏଲର ଲିଡ୍ ନାୟକ ଆଉ ମଙ୍ଗଳାଙ୍କର ରିଲ୍ ଲାଇଫ୍ ବୟଫ୍ରେଣ୍ଡ।